ଏ ହେଉଛନ୍ତି ବରଗଡ଼ ଜିଲ୍ଲାର ଚାଷୀ ବଲ୍ଲି ନାରାୟଣ ଏବଂ ଟି ରାମକୃଷ୍ଣ। ଗତ 15 ତାରିଖରୁ ଅମଳ ଧାନକୁ ସାଙ୍ଗରେ ଧରି ଅତାବିରା ମାର୍କେଟ ୟାର୍ଡରେ ଅପେକ୍ଷା କରିଛନ୍ତି। କିନ୍ତୁ 3 ଦିନ ହେଲାଣି ଧାନ ଉଠିପାରି ନାହିଁ। କାରଣ ସରକାର କରିଥିବା ନୂଆ ନିୟମ ଅନୁଯାୟୀ ଏଯାଏଁ ମୋବାଇଲକୁ ମେସେଜ ଆସିନି କି ଏମାନେ ଟୋକନ ପାଇନାହାନ୍ତି। ତେଣୁ ଧାନ ଧରି ଅପେକ୍ଷା କରିବା ବ୍ୟତୀତ ଏମାନଙ୍କ ନିକଟରେ ଅନ୍ୟ ଉପାୟ ନାହିଁ। କେବଳ ଏହି ଦୁଇ ଚାଷୀ ନୁହନ୍ତି, ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଦେଖାଦେଇଛି ଏଭଳି ଅବସ୍ଥା। ସରକାର 15 ତାରିଖରୁ ମଣ୍ଡି ଖୋଲିଥିଲେ ମଧ୍ୟ ପଞ୍ଜୀକରଣ କରିଥିବା ଅଧିକାଂଶ ଚାଷୀଙ୍କ ପାଖକୁ ଏଯାଏଁ ମେସେଜ ଆସିନାହିଁ। କିଛି ଚାଷୀ ଟୋକନ ପାଇଛନ୍ତି, ହେଲେ ଧାନ କିଣିବାକୁ ମାର୍କେଟ ୟାର୍ଡରେ କାହାରି ଦେଖା ନାହିଁ। ଏହାକୁ ନେଇ ଚାଷୀଙ୍କ ଟେନସନ୍ ବଢ଼ିଯାଇଛି। ତେଣୁ ସରକାରଙ୍କ ଟୋକନ ବ୍ୟବସ୍ଥାକୁ ଆରମ୍ଭ ହୋଇଛି ବିରୋଧ। ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଆଦି ଜିଲ୍ଲାର ହଜାର ହଜାର ଚାଷୀ ଗୋଡ଼ଭଗା ଉପବଜାର ପ୍ରାଙ୍ଗଣରେ ମେଳିକରି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆସନ୍ତାକାଲି ଦିନ 12ଟା ସୁଦ୍ଧା ଯଦି ଟୋକନ ବ୍ୟବସ୍ଥାର ଉଚ୍ଛେଦ ନ କରାଯାଏ, ତେବେ ଭୟଙ୍କର ଆନ୍ଦୋଳନ ହେବ ବୋଲି କହିଛନ୍ତି ଅସନ୍ତୁଷ୍ଟ ଚାଷୀ।
ଟୋକେନ୍ ହିସାବେ ଯଦି ବିକିବେ ବୋଲେ ସେ ପଇସା କେବେ ଆସବା, କାଣା କିଛି ଠିକଣା ନାଇଁନ। ଆମେ ପୁରାଣା ହିସାବେ ବିକୁଥିଲେ ଆମେ ଠିକ୍ ହେଉଥିଲା। ଆଉ ଇହାଦେ ଲେବର ମାନେ ଘରେ ବଇଛନ୍, ସେ କାମ ସାରିକିନ୍, ଧାନ ମାନେ କାମ ମାନେ ସାରିକିନ୍।
ଟୋକନ ମୋ ପାଖକୁ ଆସିଛି ମେସେଜ, ଡିସେମ୍ବର 1 ତାରିଖ, ଡିସେମ୍ବର 3 ତାରିଖ ବିକିବା ପାଇଁ। ମୋ ଧାନ ଏବେ 1000 ବସ୍ତା ରେଡ଼ି ହେଇକି ଅଛି। ଯେଉଁ ଟୋକନ ଆସିଛି ତାର ଧାନ ରେଡ଼ି ହେଇନି, କିନ୍ତୁ ମୋର ଧାନ ରେଡ଼ି ହେଇଛି। ସେମାନେ କେମିତି ଜାଣିଲେ ଯେ ମୋ ଧାନ ରେଡ଼ି ହେଇନି?
ଏ ଟୋକନ ବ୍ୟବସ୍ଥା ପ୍ରକୃତିରେ ଅଚଳ ଅବସ୍ଥା ସୃଷ୍ଟି କରିଛି ଏବଂ ଅନ୍ୟପଟେ ଅଭାବୀ ଧାନ ବିକ୍ରିକୁ ପ୍ରୋତ୍ସାହିତ କରୁଛି। ଆସନ୍ତାକାଲି 12ଟା ସୁଦ୍ଧା ଯଦି ପ୍ରତ୍ୟାହାର ତାକୁ ନ କରୁଛନ୍ତି, ସମ୍ବଲପୁର ବରଗଡ଼ରୁ ଭୟଙ୍କର ଚାଷୀ ଆନ୍ଦୋଳନ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ତାହା ପଶ୍ଚିମ ଓଡ଼ିଶାର ଅନ୍ୟ ଜିଲ୍ଲାକୁ ନିଆଁ ପରି ବ୍ୟାପିବ।
ନିର୍ଦ୍ଦିଷ୍ଟ ତାରିଖରେ ଧାନ ବିକ୍ରି ପାଇଁ ପଞ୍ଜୀକୃତ ଚାଷୀଙ୍କ ଲାଗି ପୂର୍ବରୁ ପି ପାସ୍ ବ୍ୟବସ୍ଥା ଥିଲା। କିନ୍ତୁ ଚଳିତ ଖରିଫ ଋତୁରେ ସରକାର ଟୋକନ ବ୍ୟବସ୍ଥା ପ୍ରଚଳନ କରିଛନ୍ତି। ଏହି ବ୍ୟବସ୍ଥା ଦ୍ୱାରା ପ୍ରଥମେ ମୋବାଇଲକୁ ମେସେଜ ଆସିବ, ନଚେତ୍ ସୋସାଇଟି, ମାର୍କେଟ ୟାର୍ଡ କିମ୍ବା ମଣ୍ଡିରେ ପଞ୍ଜୀକୃତ ଚାଷୀଙ୍କ ଲାଗି ଟୋକନ ବ୍ୟବସ୍ଥା କରାଯିବ। କିନ୍ତୁ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲା ଭଳି ଖରିଫ ଧାନ ଅମଳ ଆରମ୍ଭରୁ ଚାଷୀଙ୍କ ଟେନସନ୍ ବଢ଼ାଇ ଦେଇଛି ଏହି ଟୋକନ ବ୍ୟବସ୍ଥା। ତେବେ ଧାନ କିଣା ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ଶୃଙ୍ଖଳିତ କରିବା ଲକ୍ଷ୍ୟରେ ଟୋକନ ବ୍ୟବସ୍ଥା ଆରମ୍ଭ କରାଯାଇଥିବା ବରଗଡ଼ ଜିଲ୍ଲାପାଳ କହିଛନ୍ତି।
ଯାହା ପାଖରେ ଟୋକନ ନାହିଁ, ତାଙ୍କ ପାଖକୁ ନିଶ୍ଚୟ ଟୋକନ ଆସିବ। ଏଥିରେ କେହି ଭୟଭୀତ ହେବାକୁ ଆଶଙ୍କା କରିବାର ଆବଶ୍ୟକ ନାହିଁ। ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ ଆସିବ ଏବଂ ସମସ୍ତେ ଧାନ ବିକିପାରିବେ ଏହି ପ୍ରକ୍ରିୟାରେ।
ସବୁ ଠିକ୍ ଅଛି, ଚାଷୀମାନେ ବିରୋଧ କରୁନାହାନ୍ତି, କିଛି ମଧ୍ୟସ୍ଥି ଲୋକ ବିରୋଧ କରୁଛନ୍ତି।
ବରଗଡ଼ରୁ ଦୀପକ ଶର୍ମା, ସମ୍ବଲପୁରରୁ ସମିତ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।